ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଭଦ୍ରକ ଜିଲ୍ଲା ଖବର। କେନ୍ଦ୍ର ସରକାରଙ୍କ ବିରୋଧରେ 26 ନମ୍ବରରେ ଦେଶବ୍ୟାପୀ ହରତାଳ ପାଇଁ ଜୋରଦାର ପ୍ରସ୍ତୁତି। ସମଗ୍ର ଦେଶର କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ସମୂହ, ସ୍ୱାଧୀନ ଫେଡେରେସନ ପ୍ରମୁଖ ଆଗାମୀ ନଭେମ୍ବର 26 ତାରିଖ ଦିନ ଦେଶବ୍ୟାପୀ ହରତାଳ ପାଳନ କରିବାକୁ ମିଳିତ ଭାବେ ସମସ୍ତ ଶ୍ରମିକ ଶ୍ରେଣୀକୁ ଆହ୍ୱାନ ଜଣାଇଛନ୍ତି। ଏହି ଉପଲକ୍ଷେ ଆଜି ଭଦ୍ରକ ଜିଲ୍ଲାରେ ବିଭିନ୍ନ ବାମପନ୍ଥୀ ସଂଗଠନ ତରଫରୁ ଏକ ପ୍ରସ୍ତୁତି ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଛି। ଏହି ସଭାରେ ଏଆଇସିସିଟିୟୁର ସର୍ବଭାରତୀୟ ସାଧାରଣ ସମ୍ପାଦକ କମ୍ରେଡ୍ ମହେନ୍ଦ୍ର ପରିଡ଼ା, ଏଆଇସିସିଟିୟୁର ଜିଲ୍ଲା ସଭାପତି କମ୍ରେଡ୍ ସମର ବଳ, ଜୟନ୍ତୀ ବିଶ୍ୱାଳ, ସଂଗ୍ରାମ ବଳ, ପୂର୍ଣ୍ଣଚନ୍ଦ୍ର ଦାସ, ସିଆଇଟିୟୁର ଜିଲ୍ଲା ସଭାପତି କମ୍ରେଡ୍ ଦିବ୍ୟ ସିଂ ନାୟକ, ରାଧା ଦାସ, କାଳନ୍ଦୀ ପାତ୍ର, ମଳୟ ଭୋଇ, ଏଆଇଟିୟୁସିର ଶୁଭେନ୍ଦୁ ପ୍ରତାପ ମହାନ୍ତି, ଉପେନ୍ଦ୍ର ରାଉଳ, ପରମେଶ୍ୱର ବାରିକ, ରାମଚନ୍ଦ୍ର ଶଙ୍ଖୁଆଙ୍କ ସହ ବହୁ କର୍ମୀମାନେ ଯୋଗଦେଇ ଏକ ବିଶାଳ ଶୋଭାଯାତ୍ରାରେ ବାଲଗୋପାଳ ମନ୍ଦିରରେ ପହଞ୍ଚି ଧର୍ମଘଟକୁ ସଫଳ କରିବାକୁ ଏକ ସାଧାରଣ ସଭା ମାଧ୍ୟମରେ ଆହ୍ୱାନ ଦେଇଥିଲେ।
26 ତାରିଖ ଦିନ ସାରା ଭାରତବର୍ଷର 10ଟି ଟ୍ରେଡ୍ ୟୁନିୟନ ଡାକରା ଦେଇଛନ୍ତି। ମୋଦି ଯେଉଁ ଦେଶକୁ ବିକ୍ରି କରୁଛି କୃଷି ନୀତି ବିରୁଦ୍ଧରେ ଏବଂ ଶ୍ରମିକ ଆଇନକି ଯେଉଁ ବଦଳାଇ ଦେଲା, ତା ବିରୁଦ୍ଧରେ 26 ତାରିଖ ଭାରତ ବନ୍ଦ ହେବ। ସମସ୍ତ ଟ୍ରେଡ୍ ୟୁନିୟନ, ଜନସାଧାରଣ, କୃଷକ ସଭା, କ୍ଷେତମୂଲିଆ ସମସ୍ତେ ଏକଜୁଟ ହେଉଛନ୍ତି, ଭାରତ ବନ୍ଦକୁ ସଫଳ କରାଇବେ। ମୋଦି ସମସ୍ତ ସ୍କୁଲ, କଲେଜ, ଅଫିସ, କେବଳ କ୍ଷୀର ଆଉ ଆମ୍ବୁଲାନ୍ସ ଛାଡ଼ିକି ଆଉ ସମସ୍ତ ଜିନିଷ ବନ୍ଦ ରହିବ। ମେଡ଼ିକାଲ ଛାଡ଼ିକି ସମସ୍ତ ଜିନିଷ ବନ୍ଦ ରହିବ। ଯେ ଭାରତବର୍ଷକୁ ଯେଉଁ ରେଟ୍ରେ ବିକ୍ରି କରୁଛି, ଗୋଟେ ଭାରତବର୍ଷର ଭାରତୀୟ ଜନତା ପାର୍ଟି ଗୋଟେ ମଲ୍ ତିଆରି କରୁଛି ଦିଲ୍ଲୀରେ, କେଉଁଟା କେଉଁ ଦିନ ବିକ୍ରି ହେବ ସେ ମଲ୍ର ନିଷ୍ପତ୍ତି କରୁଛି ସୀତାରମଣ ଏବଂ ମୋଦି।
ଆମେ ଯେଉଁ 26 ନଭେମ୍ବରରେ ଯେଉଁ ଭାରତ ବନ୍ଦର ଡାକରା ଦେଇଛୁ, 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ୍ ଭାରତବର୍ଷରେ ଏବଂ 56ଟି ସ୍ୱାଧୀନ ଫେଡେରେସନ୍ ମାନେ ଏ ଡାକରା ଦେଇଛନ୍ତି। ମୋଦି ସରକାର ଯେଉଁ ଦେଶ ବିରୋଧୀ, ଶ୍ରମିକ ବିରୋଧୀ ନୀତି ନେଉଛନ୍ତି, ତା ବିରୁଦ୍ଧରେ ଏ ଡାକରା। ମୋଦି ସରକାର କରୋନା ମହାମାରୀର ସୁଯୋଗ ନେଇକି ଦେଶରେ ଯେଉଁ ପୂର୍ବରୁ 29ଟି ଶ୍ରମ ଆଇନ ଥିଲା, ସେ ଶ୍ରମ ଆଇନକି 4ଟି କୋଡ଼ରେ ପରିବର୍ତ୍ତନ କରିଛନ୍ତି, ଯାହାଫଳରେ ଶ୍ରମିକମାନେ ଟ୍ରେଡ୍ ୟୁନିୟନ୍ ଗଢ଼ିବାର ଅଧିକାର, ମାଲିକ ସହିତ ମୂଲଚାଲ କରିବାର ଅଧିକାର, ଧର୍ମଘଟ କରିବାର ଅଧିକାର, ସର୍ବନିମ୍ନ ମଜୁରୀ ପାଇବା, ବେତନ ବଢ଼ାଇବା, ଗ୍ରାଚୁଇଟି, ପେନ୍ସନ୍ ଆଦି ସୁବିଧା ସୁଯୋଗ ପାଇବାର ଯେଉଁ ଅଧିକାର ଥିଲା, ସେ ଅଧିକାରକୁ ହରାଇବ। ଏବଂ ରିସେଣ୍ଟଲି ଯେଉଁ ପାର୍ଲାମେଣ୍ଟ ସେସନ୍ ଗତ ଥର ଯାଇଛି, ସେ ପାର୍ଲାମେଣ୍ଟରେ 3ଟି କୃଷି ଅଧ୍ୟାଦେଶ ଆଣିଛନ୍ତି। ସେ କୃଷି ଆଇନ ଫଳରେ ଦେଶରେ କୃଷକମାନଙ୍କର ଜମି କର୍ପୋରେଟ୍ ମାଲିକମାନେ ନେଇଯିବେ। ଦେଶରେ ଯେଉଁ କୃଷକମାନେ, ଚାଷୀ ଯେଉଁ ଫସଲ ଫଳାଉଛି, ସେ ଫସଲ ସେ ଦାମ ପାଇବନି, ତା ପାଖରେ ଜମି ଖାଲି ନାଁକୁ ହେଇଯିବ। ଜମି ଧୀରେ ଧୀରେ ବଡ଼ ବଡ଼ ପୁଞ୍ଜିପତି ହାତକୁ ଚାଲିଯିବ। ଆମର ଏ ବନ୍ଦରେ ଆମେ ଡାକରା ଦେଇଛୁ, ଦେଶରେ ସମସ୍ତ ଶିଳ୍ପ କଳକାରଖାନା, ଖଣି ଖାଦାନ, ଅଫିସ ଦପ୍ତର, ପରିବହନ, ବ୍ୟବସାୟ, ରେଳ, ବିମାନ ଚଳାଚଳ, ଦୋକାନ ବଜାର, ବ୍ୟବସାୟ ପ୍ରତିଷ୍ଠାନ ସମସ୍ତ କିଛି ବନ୍ଦ ରହିବ। ଏ ସମସ୍ତ କିଛି ବନ୍ଦ କରିକି ଆସନ୍ତା 26 ନଭେମ୍ବର ଏବଂ 27 ନଭେମ୍ବରରେ ଏ ଯେଉଁ ଦେଶବ୍ୟାପୀ ଧର୍ମଘଟର ଡାକରା ଦିଆଯାଇଛି, ଏ ସାରା ଭାରତ ବର୍ଷ ବ୍ୟାପୀ ସଫଳ ହେବ, ମୋଦି ସରକାରଙ୍କୁ ଜବାବ ଦିଆଯିବ।
ନଭେମ୍ବର 26ରେ ସର୍ବଭାରତୀୟ ସ୍ତରରେ ଯେଉଁ ଧର୍ମଘଟ ଡାକରା ଦିଆଯାଇଛି, 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ ଡାକରା ଦେଇଛନ୍ତି। ଓଡ଼ିଶାରେ 6ଟି ଶ୍ରମିକ ସଂଗଠନ ଡାକରା ଦେଇଛନ୍ତି, INTUC, AITUC, HMS, CITU, AICCTU, AIUTUC। ତା ଛଡ଼ା ବ୍ୟାଙ୍କ, ବୀମା, ପ୍ରତିରକ୍ଷା, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର କର୍ମଚାରୀମାନେ ଏ ଡାକରା ଦେଇଛନ୍ତି। ଏଇଥିପାଇଁ ଯେ ଯେଭଳି ଭାବରେ 44ଟି ଶ୍ରମ କୋଡ଼କୁ ମୋଦି ସରକାର ଗୋଟାଏ କୋଡ଼ କରିକିରି ପୁଞ୍ଜିପତିଙ୍କର ସ୍ୱାର୍ଥରେ ଶ୍ରମିକମାନଙ୍କୁ ଦମନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ତାକୁ ପ୍ରତ୍ୟାହାର କରିବା ପାଇଁ ଆମେ ଦାବି କରୁଛୁ। ଯେଭଳି ଭାବରେ କୃଷକମାନଙ୍କ ପାଇଁ 3ଟା ଆଇନ କରିକିରି କୃଷକମାନଙ୍କୁ ସର୍ବଶାନ୍ତ କରିବା ପାଇଁ, ଏମ୍ଏସ୍ପିକୁ ହଟେଇ ଦେବା ପାଇଁ ଯେଉଁ ବ୍ୟବସ୍ଥା କରୁଛନ୍ତି, ଅତ୍ୟାବଶ୍ୟକ ଦ୍ରବ୍ୟକୁ ଯେଭଳି ଭାବରେ ହଟେଇ ଦେବା ପାଇଁ ଚେଷ୍ଟା କରୁଛନ୍ତି, ତାକୁ ତୁରନ୍ତ ଅର୍ଡ଼ିନାନ୍ସ କରିକିରି ପୁଣି ଅତ୍ୟାବଶ୍ୟକ ଦ୍ରବ୍ୟକୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରିବା ପାଇଁ ଆମେ ଦାବି। ପ୍ରଥମ ଥର ପାଇଁ ଭାରତବର୍ଷରେ କୃଷକ ଆଉ ଶ୍ରମିକ ଏକାଠି ହେଇଛନ୍ତି। ଏ ଧର୍ମଘଟର ବିଶେଷତ୍ୱ ହେଉଛି ଭାରତବର୍ଷର କୃଷକ ଆଉ ଶ୍ରମିକ ଏକାଠି ହେଇକିରି ଏ ଆହ୍ୱାନ ଦେଇଛନ୍ତି। 26, 27 2 ଦିନ ଧରିକିରି କୃଷକମାନେ ଆହ୍ୱାନ ଦେଇଛନ୍ତି ଏବଂ 26 ତାରିଖ ଶ୍ରମିକମାନେ ଦେଇଛନ୍ତି। ଏ ଧର୍ମଘଟରେ ସାରା ଭାରତବର୍ଷ ବନ୍ଦ ରହିବ, ରେଳ ଲାଇନ୍ ବନ୍ଦ ରହିବ, ଉଡ଼ାଜାହାଜ ବନ୍ଦ ରହିବ, କେବଳ ହସ୍ପିଟାଲକୁ ଛାଡ଼ିକିରି, ଏସେନ୍ସିଆଲ କମୋଡିଟିଜକୁ ଛାଡ଼ିକିରି, ଯେଉଁମାନେ ଜରୁରୀକାଳୀନ ସେବା ପ୍ରଦାନ କରୁଛନ୍ତି ତାଙ୍କୁ ଛାଡ଼ିକିରି ସମସ୍ତ ପ୍ରକାର ଇଣ୍ଡଷ୍ଟ୍ରି ବନ୍ଦ ରହିବ ଏବଂ ଆପଣଙ୍କର ରେଲୱେ ବନ୍ଦ ରହିବ ଏବଂ ଉଡ଼ାଜାହାଜ ପଡ଼ିଆ ବନ୍ଦ ରହିବ, ଡିଫେନ୍ସର ପ୍ରଡକ୍ସନ୍ ବନ୍ଦ ରହିବ, ରେଲୱେର ପ୍ରଡକ୍ସନ୍ ବନ୍ଦ ରହିବ, ପୋର୍ଟର କର୍ମଚାରୀମାନଙ୍କର ବନ୍ଦ ରହିବ।
ସଫେଇ କର୍ମଚାରୀମାନେ ସହର ସଫା କରିପାରିବେ ନାହିଁ, ସେଦିନ ସେମାନେ ଆହ୍ୱାନ ଦେଇଛନ୍ତି। କାରଣ ନରେନ୍ଦ୍ର ମୋଦି ଯେଉଁ ଆଇନ ଆଣିଛନ୍ତି, ସ୍ୱଚ୍ଛ ଭାରତର ନାରା ଦେଉଛନ୍ତି, କିନ୍ତୁ ଅଧିକ ସଫେଇ କର୍ମଚାରୀ ଏଥିରେ ଭିକ୍ଟିମାଇଜ୍ ହେବେ। ସନ୍ଧ୍ୟାବେଳକୁ ଚାକିରି ଥିବ, ସକାଳେ ଚାକିରି ନଥିବ। ତେଣୁ ଠିକା କର୍ମଚାରୀମାନେ ଯେଉଁ ଭାରତବର୍ଷରେ ଅତି ପ୍ରାୟ ଆପଣ ଦେଖିବେ ରେଲୱେ 23 ଲକ୍ଷ ଠିକା କର୍ମଚାରୀ ଅଛନ୍ତି, ସମସ୍ତେ ଷ୍ଟ୍ରାଇକ୍କି ଯାଉଛନ୍ତି। ତେଣୁ ଆଗାମୀ ଦିନରେ ଏ ପ୍ରଭାବ ନିଶ୍ଚିତ ରୂପେ ପଡ଼ିବ ଏବଂ ଏଥିପାଇଁ ନରେନ୍ଦ୍ର ମୋଦି ସରକାର ଦାୟୀ ରହିବେ।
ଭଦ୍ରକ ବ୍ୟୁରୋ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।